ସ୍ନାନଯାତ୍ରା ପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଏଥିରେ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆଜି ପୁରୀରେ ପହଞ୍ଚି ସ୍ନାନଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
କାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା ଅଛି। ଚାରି ଠାକୁର କାଲି ଆସିବେ, ସ୍ନାନବେଦୀରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ସମସ୍ତ ସେବାୟତ ନିଯୋଗ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି। ସମସ୍ତଙ୍କ ଭିତରେ ଏ ବର୍ଷ ମୁଁ ବହୁତ ଭଲ ବୁଝାମଣା ଦେଖିପାରୁଛି। ଏବଂ ଗତକାଲି ମଧ୍ୟ ଛତିଶା ନିଯୋଗର ସମସ୍ତ ସେବାୟତ ବନ୍ଧୁମାନେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବର୍ଷ ସବୁ କାର୍ଯ୍ୟକୁ ବହୁତ ସୁରୁଖୁରୁରେ କରିବେ। ଆଜି ମୁଁ ଯାହା ବର୍ତ୍ତମାନ ବୁଲିକି ଦେଖିକି ଆସିଲି, ନୀତି ଠିକ୍ ଚାଲିଛି। ଆଉ ଆମେ କାଲି ସହଳ ପହଣ୍ଡି କରିବାର ଲକ୍ଷ୍ୟ ରଖିଛୁ। ଆଉ ଏଠି ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଚେଷ୍ଟା କରିବା, କିନ୍ତୁ ଅଲ୍ଟିମେଟଲି କାଳିଆ ଠାକୁରଙ୍କର ଇଚ୍ଛାରେ ଚାଲିବ। ତେବେ ସମସ୍ତ ପ୍ରକାରର ଉଦ୍ୟୋଗ ଠିକ୍ ରହିବ ସବୁ ସେବାୟତ ମାନଙ୍କ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଉଦ୍ୟୋଗ ଠିକ୍ ଭାବରେ ରହିବ ଏବଂ ସହଳ ପହଣ୍ଡି ପାଇଁ ସମସ୍ତ ପ୍ରସ୍ତୁତି ରହିବ। ତାପରେ ଆମେ ମହାପ୍ରଭୁଙ୍କ ଆଗରେ ହାତ ଟେକିକି ଆଶୀର୍ବାଦ ଭିକ୍ଷା କରିବୁ ଯେ ସବୁ ଜିନିଷ କାଲି ସୁରୁଖୁରୁରେ।
ତେବେ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ସୀମାଞ୍ଚଳ, ଆସନ୍ତାକାଲି ସ୍ନାନଯାତ୍ରା, ତେବେ ଭକ୍ତଙ୍କ ଗହଳି, ପ୍ରଶାସନିକ ବ୍ୟବସ୍ଥା, ନୀତିକାନ୍ତି କେମିତି ରହିଛି?
ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ତାର ଭିତରେ ନୀତିକାନ୍ତି କେତେ ଶୃଙ୍ଖଳିତ ହେବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ନୀତି କ'ଣ ରହିଛି ଆମେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ତ ବିନାୟକ, ନୀତି କ'ଣ ରହିଛି? ରାତି ପାଇଲେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି।
ଶୁଣନ୍ତୁ, ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ଭୋଗ ମଣ୍ଡପ ସରିଲା ପରେ ଆଲଟ ଲାଗି ଚାଲିଛି। ଆଲଟ ଲାଗି ସରିଲା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପର ବ୍ୟବସ୍ଥା କରାଯିବ, ସନ୍ଧ୍ୟା ଆଳତି ବ୍ୟବସ୍ଥା କରାଯିବ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଚଉଠି ହୋମ ଅଛି। ସନ୍ଧ୍ୟା ଧୂପ ସରିସାରିଲା ପରେ ଚଉଠି ହୋମ ହେବ। ଏ ସମସ୍ତ ନୀତିକାନ୍ତି ପର୍ଯ୍ୟାପ୍ତ ସରିସାରିଲା ପରେ ମହାପ୍ରଭୁଙ୍କର ଭୋରୁ 4ଟାରୁ ପହଣ୍ଡିର ବ୍ୟବସ୍ଥା ଅଛି। ତେଣୁକରି ସମସ୍ତ ନୀତିକାନ୍ତି ଖୁବ୍ ଶୀଘ୍ର ସରିବ, କାହିଁକିନା ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଯୋଉ ରୁକୁଣା ଏକାଦଶୀରେ ମହାପ୍ରଭୁଙ୍କର ଯୋଉ ବିବାହ ହେଇଥିଲା, ତାର ଚଉଠି ହୋମ ସରିସାରିଲା ପରେ ଏପଟେ ଜଗନ୍ନାଥଙ୍କର ନୀତି ଆରମ୍ଭ ହେବ। ତେଣୁକରି ଏ କାମ ଯାହା ବି ହଉ ରାତି 4ଟାରେ ଆମେ ରଖିଛୁ ପହଣ୍ଡି ପାଇଁ ଏବଂ ନିଶ୍ଚିତ ଭାବରେ ଠିକ୍ ସମୟରେ ସେ ପହଣ୍ଡି ବ୍ୟବସ୍ଥା କରାଯିବ। ଯାହା ବି ହଉ, ସକାଳ 6ଟା 7ଟା ଭିତରେ ମହାପ୍ରଭୁ ଆସି ସେ ଆମର ସ୍ନାନ ମଣ୍ଡପରେ ପହଞ୍ଚି ଯାଇଥିବେ।
ତ ନିହାତି ପକ୍ଷେ କିଛି ଶ୍ରଦ୍ଧାଳୁ ଅଛନ୍ତି। ଦେଖନ୍ତୁ, ଆମେ ସିଧାସଳଖ ଏ ଦୃଶ୍ୟ ଦେଖେଇବୁ। ଦେଖନ୍ତୁ, ଏବେ ମଧ୍ୟ ବ୍ୟାରିକେଡରେ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ ଭିତରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କାହିଁକିନା ଆଜି କମ୍ ସମୟ ଦର୍ଶନର ବ୍ୟବସ୍ଥା ଥାଏ ଏବଂ ତାର ଭିତରେ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକି ନା ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଅନେକ ନୀତି ଥାଏ, ଯାହାକି ଗୁପ୍ତ ନୀତି ଗୁଡ଼ିକ ଥାଏ ଏବଂ ତାର ଭିତରେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ହୁଏତ ଦର୍ଶନ ପାଇବେ କି ନାହିଁ ତା ମଧ୍ୟ ଗୋଟେ ସନ୍ଦେହ ରହିଛି। ତ କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ହଁ, ଦର୍ଶନ
ଆଜି ଅନେକ ନୀତି ରହିଛି, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ରହିଛି, ସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିବେ, ଦର୍ଶନ କରିବା ପାଇଁ କେତେ ଉତ୍ସାହିତ?
ବହୁତ ଇଚ୍ଛୁକ, ବହୁତ ଇଚ୍ଛୁକ। ଆଜି ଏ ବେଢା ଛାଡୁନାହାନ୍ତି, ଆଜି ଦର୍ଶନ ବନ୍ଦ ହେଇଗଲାଣି।
4 ଘଣ୍ଟା 5 ଘଣ୍ଟା ଠିଆ ହେଇଛୁ ଆମେ, 4 ଘଣ୍ଟା 5 ଘଣ୍ଟା ହେଲାଣି ଲାଇନରେ ଛିଡ଼ା ହେଇଛୁ।
ତ ଆସନ୍ତାକାଲି ରହିଛି ସ୍ନାନ ମଣ୍ଡପ, ଆଜି ଯାହା ଗୁପ୍ତ ନୀତି ରହିଛି ତାର ଭିତରେ ଅନେକ ଗୁପ୍ତ ନୀତି ରହିଛି। ତ ମା, କୋଉଠୁ ଆସିଥିଲେ ଆପଣ?
ଆମେ ଛତିଶଗଡ଼ରୁ ଆସିଛୁ, ଛତିଶଗଡ଼।
କେତେ ଉତ୍ସାହିତ ଅଛନ୍ତି କାଲି ଦର୍ଶନ କରିବା ପାଇଁ?
କେତେ ଉଛୁ, ଆଜି ତ ଦର୍ଶନ ମିଳିଲା ନାହିଁ ଭଗବାନର। କେତେ ସକାଳୁ ଆସିକି ଠିଆ ହେଇଛୁ, କେତେ ବେଳଠୁ ଲାଇନ ଲଗେଇଛୁ ବାବୁ, ଆସିନାହାନ୍ତି, ଆମକୁ ମିଳିଲା ନାହିଁ ଦର୍ଶନ କରିବା। ଆମର 3 ଜଣ ଦର୍ଶନ ହେଇଗଲା, ପଳେଇଲେ, କୁଆଡେ ଗଲେ କି? ଆମେ 3 ଜଣ ବଚି ଯାଇଛୁ।
ଆମେ ପ୍ରତିକ୍ରିୟା ନେଉଥିଲେ କିଛି ଶ୍ରଦ୍ଧାଳୁଙ୍କର ଏବଂ ତାର ଭିତରେ ଆମେ ଇଏ ଦୃଶ୍ୟ ଦେଖେଇବୁ। ସିଧା ବ୍ୟାରିକେଡ ଭିତରେ ଲମ୍ବା ଧାଡ଼ିରେ ବ୍ୟାରିକେଡ ଭିତରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ଯାହାକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଦର୍ଶନ ପାଇଁ। କିନ୍ତୁ ଯେହେତୁ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି ବାହୁଟ କଣ୍ଠ ଅନେକ ନୀତି ରହିଛି, ତାର ଭିତରେ ଦର୍ଶନ ମଧ୍ୟ ଯେଭଳି ଭାବରେ କିଛି ଅଳ୍ପ ସମୟ ପାଇଁ ଦର୍ଶନ ରହିଥିଲା, ଅଳ୍ପ ସମୟ ଭିତରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଯାଇ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର। ଏବଂ ବିଶେଷ ଭାବେ କାହିଁକିନା ଯେହେତୁ ପ୍ରାୟତଃ କୁହାଯାଉଛି ରାତ୍ର 4:30ରେ ରହିଛି ଏବଂ ପହଣ୍ଡି ପରେ ହିଁ ପ୍ରାୟତଃ 12ଟା ଭିତରେ ସ୍ନାନ ରହିଛି ଏବଂ ହାତୀ ବେଶ ପ୍ରାୟତଃ 3:30ରେ ହାତୀ ବେଶ ଦର୍ଶନ କରିବେ ଭକ୍ତ। ଏବଂ ବିଶେଷ ଭାବେ ଦେଖୁଥିଲେ ଯେଭଳି ଭାବରେ ଇଏ ଦୃଶ୍ୟ ଆମେ ଦେଖୁଥିଲେ, ତେବେ କଥା ଉଠୁଛି ନୀତି କେତେ ଶୃଙ୍ଖଳିତ ହେବ, ଗୋଟେ ସମନ୍ୱୟ ରକ୍ଷା କରାଯାଇପାରେ।
ଭକ୍ତଙ୍କର ଭିଡ଼ ଏବେ ମଧ୍ୟ ଲାଗି ରହିଛି ସୀମାଞ୍ଚଳ। ୟାରି ଭିତରେ ଅନେକ ଗୁପ୍ତ ନୀତି ରହିଛି ଏବଂ ଏ ପୁରା ପ୍ରକ୍ରିୟା, ଏ ନୀତିକାନ୍ତି ସରିବା ପରେ ଆସନ୍ତାକାଲି ଭୋର 4ଟାରୁ ପହଣ୍ଡି କଥା ମଧ୍ୟ କୁହାଯାଉଛି। ଆଶା କରିବା ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ସେହି ସମୟ ଅନୁସାରେ ସମସ୍ତ ନୀତି ସୁରୁଖୁରୁରେ ସମ୍ପନ୍ନ ହେବ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।